ଭାଇ, ଆପଣ କାଙ୍ଗୁଲା ଦେଖିଛ? ଆଶା କରେ ଦେଖିଥିବ। ବଟ୍ ମୋତେ ଗୋଟେ କଥା କହିପାରିବ, ସତରେ କଣ କାଙ୍ଗୁଲା କାନ୍ତରା ଫିଲ୍ମର କପି ହେଇଛି? ଭାଇ, ଏକଥା ମୁଁ କହୁନି, କିଛି ସାଉଥ ଫିଲ୍ମର ଭକ୍ତମାନେ ମୋ କମେଣ୍ଟ ସେକ୍ସନରେ ଆସି କହୁଛନ୍ତି। କେହି କହୁଛନ୍ତି କପି ତ ଆଉ କେହି କହୁଛନ୍ତି ଇନ୍ସପିରେସନ। ତାହେଲେ ସତ କଣ? ଆସ ଏହାକୁ ଭଲ ଭାବରେ ବୁଝିବା। ପ୍ରଥମେ ମୁଁ ଏ କଥା କ୍ଲିୟର କରିଦଉଛି ଯେ କାଙ୍ଗୁଲା ଆଉ କାନ୍ତାରାର କନସେପ୍ଟ ସେମ୍ ହେଇପାରେ, କାରଣ ଏଇ ଦୁଇଟି ଫିଲ୍ମରେ କଲଚର, ଟ୍ରାଡିସନ, ଡିଭାଇନ ପାୱାର ଓ ଟ୍ରାଇବାଲ ଲାଇଫକୁ ଦେଖାଯାଇଛି। ତାହେଲେ ଆପଣ କହିବେ ଫରକ କଣ? ଦେଖ, ଓଡ଼ିଶା କଲଚର କାଙ୍ଗୁଲା ଫିଲ୍ମର ମେନ୍ ବ୍ୟାକବୋନ୍ ହେଉଛି ଓଡ଼ିଶାର ନିଜସ୍ୱ ଲୋକ ସଂସ୍କୃତି ଦଣ୍ଡ ନାଚ। ଭାଇ, ଏହା କେବଳ ଡ୍ୟାନ୍ସ ନୁହେଁ, ଏହା ହେଉଛି ଡିଭୋସନ, ସାକ୍ରିଫାଇସ୍ ଓ ସ୍ପିରିଚୁଆଲିଟିର ଏକ ଜୀବନ୍ତ ରୂପ। ଫିଲ୍ମରେ ଦଣ୍ଡ ନାଚକୁ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରାଯାଇଛି, ସେଥିରେ ଓଡ଼ିଶାର ଗାଁ ଜୀବନ, ଲୋକବିଶ୍ୱାସ ଓ ଭକ୍ତିର ଗଭୀର ଛବି ଦେଖାଯାଏ। ଆଉ ଦେଖ, ଇନ୍ସପିରେସନ ଆଉ କପି ଭିତରେ ବହୁତ ଫରକ ଅଛି, ସେଇଟାକୁ ବି ଟିକେ ଜାଣିଯାଅ। ହଁ, ଏହା ସତ ଯେ କାଙ୍ଗୁଲାରେ କାନ୍ତାରାର ଇନଫ୍ଲୁଏନ୍ସ ଦେଖିବାକୁ ମିଳିଛି, ବଟ୍ ଇନ୍ସପିରେସନ ଓ କପି ମଧ୍ୟରେ ବହୁତ ଡିଫରେଣ୍ଟ ଅଛି। ଦେଖ, ଇନ୍ସପିରେସନ ମାନେ ଭଲ କନସେପ୍ଟକୁ ନେଇ ନୂଆ କରି ପ୍ରେଜେଣ୍ଟ କରିବା, ସେମ୍ ଷ୍ଟୋରି, ସେମ୍ ସିନ୍, ଯାହା କାଙ୍ଗୁଲାରେ ଜମା ବି ନାହିଁ। ଯେମିତି କାନ୍ତାରାରେ କର୍ଣ୍ଣାଟକର ଭୂତକଳା ଦେଖାଯାଇଛି, ସେମିତି କାଙ୍ଗୁଲାରେ ଆମ ଦଣ୍ଡନାଚକୁ ପ୍ରେଜେଣ୍ଟ କରାଯାଇଛି। ତେଣୁ ଏହାକୁ ଡାଇରେକ୍ଟ କପି କହିବା ଜମା ଠିକ ନୁହେଁ। ମେନ୍ କଥା କଣ ଜାଣିଛ? ଯଦି ଗୋଟେ ଫିଲ୍ମ ଆମ କଲଚରକୁ ପ୍ରମୋଟ କରୁଛି, ତାହେଲେ ଆମ ଟ୍ରେଡିସନକୁ ନ୍ୟାସନାଲ ଲେଭେଲରେ ନେଉଛି, ତ ସେଥିପାଇଁ ଆମକୁ ପ୍ରାଉଡ ଫିଲ୍ କରିବା ଉଚିତ। ଭାଇ, ମୁଁ ତ କହିବି କାଙ୍ଗୁଲା ଜମା କପି ହେଇନି, ବାସ୍ ଆମ କଲଚରକୁ ରିପ୍ରେଜେଣ୍ଟ କରିଛନ୍ତି। ଆଉ ତମେ ଯଦି ଏପର୍ଯ୍ୟନ୍ତ କାଙ୍ଗୁଲା ଦେଖିନ, ତାହେଲେ ଯାଅ କାଙ୍ଗୁଲା ଦେଖ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କର।